ରାଜଧାନୀ ଉପକଣ୍ଠ ଧଉଳି ଥାନା କୃଷ୍ଣପୁର ଗାଁରେ ଅଭାବନୀୟ ଘଟଣା। ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଗାଁର ଋଷିକେଶ ସ୍ୱାଇଁଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବା ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଏହି ଘଟଣା ଘଟିଛି। ଋଷିକେଶ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଗାଁର କିଛି ଲୋକେ ଏହାକୁ ବନ୍ଦ କରିବାକୁ କହିଥିଲେ ମଧ୍ୟ ଋଷିକେଶ ସେମାନଙ୍କୁ ଗାଳିଗୁଲଜ କରିଥିଲା। ତେବେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ନେଇ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଜୀ ଓଡ଼ିଶାର ମହାପ୍ରଭାବ। ଅଫିସ ଭିତରେ ବସି ମଦ ପିଇବା ଘଟଣାରେ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ନିଲମ୍ବିତ। ସବ୍ ଇନ୍ସପେକ୍ଟର ସରୋଜ ବାଗକୁ ନିଲମ୍ବନ କଲେ ଅବକାରୀ କମିଶନର ଆଶିଷ ସିଂ। ଗତକାଲି ଜୀ ଓଡ଼ିଶା ପ୍ରଥମେ ଏହି ଘଟଣାର ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିଥିଲେ। ଏହା ଜୀ ଓଡ଼ିଶାର ଷ୍ଟିଙ୍ଗ ଅପରେସନ ଥିଲା। ଆମେ ଖବର ସଂଗ୍ରହ କରିବାକୁ ଯାଇ ଆମ ସିକ୍ରେଟ କ୍ୟାମେରାରେ ଏସବୁ ଦୃଶ୍ୟକୁ କଏଦ କରିଥିଲୁ। କଟକ ମାହାଙ୍ଗା ବ୍ଲକ କୁହୁଣ୍ଡା ଓ ଗୁଣପୁର ଅଞ୍ଚଳରେ ହେଟାବାଘ ଆତଙ୍କ। ଗାଁରେ ହେଟାବାଘ ବୁଲୁଥିବାର ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ରାତିରେ ହେଟାବାଘ ବୁଲୁଥିବା ଦେଖି ଲୋକେ ସପ୍ତାହ ପର୍ଯ୍ୟନ୍ତ ଭୟଭୀତ ଅବସ୍ଥାରେ ରହୁଥିଲେ। ଲୋକଙ୍କ ଅଭିଯୋଗ ପାଇବା ପରେ ବନ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରୁଥିଲେ ମଧ୍ୟ ହେଟାର ସନ୍ଧାନ ପାଇନଥିବା ବେଳେ ଦୁଇଟି ସ୍ଥାନରୁ ପାଦ ଚିହ୍ନ ମିଳିଥିଲା। ତେବେ ହେଟାକୁ ଧରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶ୍ରୀକ୍ଷେତ୍ରରେ 15 ଦିନିଆ ଅଣସରର ଆଜି ହେଉଛି ସପ୍ତମ ଦିନ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ସେବା। ମଙ୍ଗଳବାର ଦଇତାପତି ସେବାୟତ ଶ୍ରୀଜୀଉଙ୍କୁ ଫୁଲୁରି ତେଲ ଲାଗି କରିଥିଲେ। ଫୁଲୁରି ତେଲ ଲଗାଇବା ପରେ ମହାପ୍ରଭୁଙ୍କ ଜ୍ୱର ସାମାନ୍ୟ ଉପଶମ ହୋଇଛି। ଆଜି ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଓଷୁଅ ଲାଗି କରିବେ। ଏହି ଓଷୁଅ ଲାଗି ନୀତି 3 ଦିନ ଧରି ଚାଲିବ। ସୁଦୁସୁଆର ସେବାୟତମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏହି ଔଷଧୀୟ ଓଷୁଅ ପ୍ରସ୍ତୁତ କରିଥାନ୍ତି। ବିଶ୍ୱାସ ରହିଛି, ଓଷୁଅ ଲାଗି କରାଯିବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି। ଆଜି ଭୂମିହୀନ କୃଷକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ 386 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ହେବେ ଉପକୃତ। ଆଜି ଡିବିଟି ଜରିଆରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଛକ ନିକଟରେ ଗଞ୍ଜେଇ ବୋଝେଇ କଣ୍ଟେନରକୁ ଜବତ କରିଛି ପୋଲିସ। ବସ୍ତା ଭିତରୁ ପାଖାପାଖି 10 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଟ୍ରକକୁ ପିଛା କରି ରିକ୍ସା ଛକ ନିକଟରେ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ପୋଲିସ ଡ୍ରାଇଭରକୁ ଗିରଫ କରିଛି। ଘଟଣାସ୍ଥଳରେ ବୀର ମହାରାଜପୁର ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରିଛି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତାରିଣୀ ମନ୍ଦିର ନିକଟରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା 15 ଜଣ ଶିଶୁ ଶ୍ରମିକଙ୍କୁ ଜିଲ୍ଲା ଶ୍ରମ ବିଭାଗ ଓ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଜଣେ ଦଲାଲ ଜିଲ୍ଲାର ବିଭିନ୍ନ ଗାଁରୁ ଶିଶୁ ଶ୍ରମିକଙ୍କୁ ଅଧିକ ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇ ଆନ୍ଧ୍ରକୁ କାମ କରିବାକୁ ନେବା ପାଇଁ ମାଲକାନଗିରି ଆଣିଥିଲା। ମାଲକାନଗିରିରୁ ବୋଲେରୋ ଗାଡ଼ିରେ ଆନ୍ଧ୍ରପ୍ରଦେଶର ଭୀମାଭରମ ଜୟଲକ୍ଷ୍ମୀ ଚିଙ୍ଗୁଡ଼ି କମ୍ପାନୀରେ କାମ କରାଇବାକୁ ନେଉଥିବା ଶ୍ରମ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ବୋଲେରୋ ଗାଡ଼ି ଉପରେ ଚଢ଼ାଉ କରି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ରଗଡ଼ି ଛକରେ ଚଢ଼ାଉ। 10 ଲିଟର ଦେଶୀ ମଦ, ଗୋଟେ ବାଇକ୍ ଜବତ ହୋଇଛି। ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ଯାଜପୁର ରୋଡ ଅବକାରୀ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ବରଙ୍ଗା ଆଡୁ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଦେଶୀ ମଦ ଆଣୁଥିବା ଅବକାରୀ ବିଭାଗ ପକ୍ଷରୁ କୌଣସି ସୂତ୍ରରୁ ଖବର ପାଇଥିଲେ। ରଗଡ଼ି ଛକରେ ଅବକାରୀ ବିଭାଗ ଅଧିକାରୀ ଓ ତାଙ୍କ କର୍ମଚାରୀମାନେ ଯୁବକଙ୍କୁ କାବୁ କରିଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୋପବନ୍ଧୁ ନଗର ବ୍ଲକ ଆରପଟା ଗାଁ ଭିତରେ ପଶିଛି ଦନ୍ତା ହାତୀ। ଦନ୍ତା ହାତୀଟି ଗାଁର ଲୋକଙ୍କ ଘର ଦ୍ୱାର ମୁହଁରେ ଚାଲିବା ସହିତ ଗାଁ ରାସ୍ତାରେ ବୁଲୁଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3371 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1922 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1439 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 530 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 93, ବାଲେଶ୍ୱରରୁ 258, ବରଗଡ଼ରୁ 35, ଭଦ୍ରକରୁ 176, ବଲାଙ୍ଗୀରରୁ 12, ବୌଦ୍ଧରୁ 19 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 468, ଦେବଗଡ଼ରୁ 3, ଢେଙ୍କାନାଳରୁ 58, ଗଜପତିରୁ 12, ଗଞ୍ଜାମରୁ 21, ଜଗତସିଂହପୁରରୁ 135, ଯାଜପୁରରୁ 210, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 11, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 219 ଓ କେନ୍ଦୁଝରରୁ 70 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 80, କୋରାପୁଟରୁ 52, ମୟୂରଭଞ୍ଜରୁ 222, ନବରଙ୍ଗପୁରରୁ 34, ନୟାଗଡ଼ରୁ 135, ନୂଆପଡ଼ାରୁ 8, ପୁରୀରୁ 193, ରାୟଗଡ଼ାରୁ 59, ସମ୍ବଲପୁରରୁ 28, ସୋନପୁରରୁ 22, ସୁନ୍ଦରଗଡ଼ରୁ 72, ଷ୍ଟେଟପୁରରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏଥିମଧ୍ୟରୁ 31,422 ଜଣ ସକ୍ରିୟ ସଂକ୍ରମିତ ରହିଥିବା ବେଳେ 8,74,307 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,09,800 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 48 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। କଟକ ଓ ନୟାଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼, ବୌଦ୍ଧ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ମୃତକ ରହିଛନ୍ତି। ସେହିପରି ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଶେଷ ହେଉଛି ଆଂଶିକ ଲକଡାଉନ ଅବଧି। ରାଜ୍ୟର ସ୍ଥିତି ଦେଖି ଆଗକୁ କେଉଁ ପ୍ରକାର ଗାଇଡଲାଇନ ପ୍ରସ୍ତୁତ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ରାଜ୍ୟର ପ୍ରାୟତଃ 10ଟି ଜିଲ୍ଲାରେ ଟିପିଆର 5% ଉପରକୁ ରହିଛି। ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଘରକୁ ଘର ବୁଲି ଚାଲିଥିବା ସର୍ଭେ କାର୍ଯ୍ୟକ୍ରମ ଦ୍ୱାରା କୋଭିଡ ତଥା ଅନ୍ୟାନ୍ୟ ରୋଗୀମାନଙ୍କର ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇପାରୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରି ଏହାକୁ ଆହୁରି ଗୁରୁତ୍ୱର ସହ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଦେଶରେ 24 ଘଣ୍ଟାରେ 45,951 ନୂଆ ସଂକ୍ରମିତ ଚିହ୍ନଟ। ଏଥିସହ ଦିନକରେ 817 ରୋଗୀଙ୍କ ମୃତ୍ୟୁ। ଦେଶରେ ମୋଟ ସଂଖ୍ୟା 3,03,62,848 ଥିବାବେଳେ ଆକ୍ଟିଭ ସଂଖ୍ୟା 5,37,064 ରହିଛି। ସେପଟେ ମୋଟ ମୃତ୍ୟୁ ସଂଖ୍ୟା 3,58,454କୁ ବୃଦ୍ଧି ପାଇଛି। ଏଯାଏଁ ଦେଶରେ 2,94,27,330 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭାକ୍ସିନକୁ WHO ଅନୁମୋଦନ ଦେବାରେ ଭାରତ ବାୟୋଟେକ୍ ଦ୍ୱିତୀୟ ପର୍ଯ୍ୟାୟ ଅତିକ୍ରମ କରିଛି। ଜୁନ୍ 23ରେ WHO ସହିତ ହୋଇଥିବା ବୈଠକ ସଫଳ ହୋଇଥିଲା। ବର୍ତ୍ତମାନ ଜୁଲାଇରେ WHO Bharat ବାୟୋଟେକ୍ର ଡାଟା ଡୋସିୟରର ସମୀକ୍ଷା କରିବ। ରାଜସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ 121 ନୂଆ କରୋନା ସଂକ୍ରମିତ ଚିହ୍ନଟ। 2 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। 147 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜଧାନୀ ଜୟପୁରରେ 37 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ତାପରେ ମନ୍ତ୍ରୀ ପରିଷଦ ବୈଠକ ବି ବସିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ପରିସରରେ ଏହି ବୈଠକ ବସିବ। ଏଠାରେ କରୋନା ମୁକାବିଲା, ଟିକାକରଣ ଆଦି ପ୍ରସଙ୍ଗରେ ଆଲୋଚନା ନେଇ ସୂଚନା ମିଳିଛି। ସେପଟେ ମୌସୁମୀ ଅଧିବେଶନ ପୂର୍ବରୁ କ୍ୟାବିନେଟ୍ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି। ଭାରତ ବିରୋଧରେ ଡ୍ରୋନ୍ ଆକ୍ରମଣର ନୂଆ ଷଡ଼ଯନ୍ତ୍ରର ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ଗତ 3ରୁ 4 ଦିନ ମଧ୍ୟରେ ଜମ୍ମୁରେ 3 ଥର ଡ୍ରୋନ୍ ଆକ୍ରମଣ ହେଲାଣି। ଭାରତ ଜାତିସଂଘରେ ମଧ୍ୟ ଡ୍ରୋନ୍ ଆକ୍ରମଣ ଘଟଣାକୁ ଉଠାଯାଇଛି। ଭାରତ ଆତଙ୍କବାଦୀଙ୍କ ଡ୍ରୋନ୍ ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସୁରକ୍ଷା ଏଜେନ୍ସିର ଦାବି, 2019ରୁ ଆଜି ପର୍ଯ୍ୟନ୍ତ 300ରୁ ଅଧିକ ଡ୍ରୋନ୍ ପାକିସ୍ତାନ ସୀମାକୁ ଲାଗିଥିବା ଭାରତୀୟ ବାୟୁ ସୀମାକୁ ଆସି ସାରିଲାଣି। ପାକିସ୍ତାନ ଡ୍ରୋନ୍ ଦ୍ୱାରା ଅନେକ ଥର ଭାରତକୁ AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ପଠାଇ ସାରିଲାଣି। ନିଶା ସାମଗ୍ରୀ ମଧ୍ୟ ଭାରତୀୟ ସୀମାରେ ପହଞ୍ଚାଯାଇଥିବା ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ପାକିସ୍ତାନ ପାଖରେ 50ରୁ ଅଧିକ ଆକ୍ରମଣ କରୁଥିବା ଡ୍ରୋନ୍ ରହିଛି। ଏସବୁ ଡ୍ରୋନ୍କୁ ପାକିସ୍ତାନ ଚୀନଠାରୁ ନେଇଛି। ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ବିହାର ରେଜିମେଣ୍ଟ ସେଣ୍ଟରର ଚତୁଃପାର୍ଶ୍ୱକୁ ଆଲର୍ଟ କରାଯାଇଛି। ଦାନାପୁର ପୋଲିସ ପ୍ରଶାସନ ମଧ୍ୟ ସତର୍କ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶ୍ମୀର ପ୍ଲାନ୍କୁ ନେଇ ପାକିସ୍ତାନ ଛାନିଆ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ବିଫଳତା ପରେ ପାକିସ୍ତାନ ଭାରତ ବିରୋଧରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଛି। ପିଓକର ଆକ୍ଟିଭିଟିଷ୍ଟ ଅମଜାଦ ମିର୍ଜାଙ୍କ ବଡ଼ ସୂଚନା, ବାଜୱା ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନ ଡ୍ରୋନ୍ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଏଲ୍ଓସି ନିକଟ ମଙ୍ଗଳାରେ ପାକିସ୍ତାନ ସେନାଙ୍କ ଟ୍ରେନିଂ କ୍ୟାମ୍ପରେ ଡ୍ରୋନ୍ ଆକ୍ରମଣ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏନେଇ ବାଜୱା ଲେଫ୍ଟନାଣ୍ଟ ଜେନେରାଲ ମହଜର ସାହିନୀଙ୍କ ସହ ସାକ୍ଷାତ କରିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ ଏଲ୍ଏସି ଗସ୍ତ କରିଛନ୍ତି। ହିମାଚଳ ପ୍ରଦେଶ ସୀମାକୁ ଲାଗିଥିବା ଏଲ୍ଏସିର ସମ୍ବେଦନଶୀଳ ଅଞ୍ଚଳରେ ସେନା ମୁତୟନ ନେଇ ସୂଚନା ଦେଇଛନ୍ତି। ଟ୍ୱିଟର ବିରୋଧରେ ସାରା ଦେଶର ବିଭିନ୍ନ ସହରରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଭୋପାଳରେ ଟ୍ୱିଟର ଇଣ୍ଡିଆ ମୁଖ୍ୟ ମନୀଷ ମାହେଶ୍ୱରୀଙ୍କ ନାଁରେ ଏଫଆଇଆର କରାଯାଇଛି।
ଟ୍ୱିଟର ବିରୋଧରେ ଦିଲ୍ଲୀରେ ଗୋଟିଏ ମାମଲା ରୁଜୁ କରାଯାଇଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟକୁ ନେଇ ଏ ମାମଲା ରୁଜୁ କରାଯାଇଛି। ବିବାଦ ସୃଷ୍ଟି ହେବା ପରେ ଟ୍ୱିଟର ବିରୋଧରେ ଏହା ଚତୁର୍ଥ ମାମଲା। ପକ୍ସୋ ଆକ୍ଟ ଓ IT act ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଛି। National Commission for Protection of Child Right ବା ଏନ୍ସିପିସିଆର ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ ପୋଲିସର ସାଇବର ସେଲ୍ ଏହି ମାମଲା କରିଛି। ନିୟମିତ ଭାବରେ ଟ୍ୱିଟରରେ ଶିଶୁ ପର୍ଣ୍ଣୋଗ୍ରାଫି ବିଷୟବସ୍ତୁ ଟ୍ୱିଟରରେ ପୋଷ୍ଟ କରାଯାଉଛି ବୋଲି ଏନ୍ସିପିସିଆର ତାର ଅଭିଯୋଗ କରିଛି। ପୂର୍ବରୁ ମଧ୍ୟ କମିଶନ ଏହି ପ୍ରସଙ୍ଗ ଉଠାଇବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଇବର ସେଲ୍ ଓ ଦିଲ୍ଲୀ ପୋଲିସ ଦୁଇଥର ଚିଠି ଲେଖିଥିଲା। ଜୁନ୍ 29 ସୁଦ୍ଧା ସାଇବର ସେଲ୍ର ଜଣେ ବରିଷ୍ଠ ଅଧିକାରୀଙ୍କୁ କମିଶନରେ ହାଜର ହେବାକୁ କୁହାଯାଇଥିଲା। ଏବେ ପୋଲିସ ଟ୍ୱିଟର ବିରୋଧରେ ମାମଲା ରୁଜୁ କରିଛି। ସଂସଦୀୟ ପ୍ୟାନେଲ 2 ଦିନ ମଧ୍ୟରେ ଟ୍ୱିଟରକୁ ଉତ୍ତର ମାଗିଛନ୍ତି। ରବି ଶଙ୍କର ପ୍ରସାଦ ଓ ଶଶି ଥରୁରଙ୍କ ଟ୍ୱିଟର ଲକ୍ ମାମଲାର ମଧ୍ୟ ମଗାଯାଇଛି ସ୍ପଷ୍ଟୀକରଣ। ଆଇସିସି ଟି20 ୱାର୍ଲଡ କପ୍ 2021ର ତାରିଖ ଘୋଷଣା କରିଛି। ୟୁଏଇ ଓ ଓମାନରେ ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟ। 10,000 ମିଟର ଜାତୀୟ ଦୌଡ଼ରେ ଝାଲାୱାଡ଼ାର ଝିଅ ପୂଜା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏନେଇ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ପୂଜା ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାପସୀ ପନ୍ନୁ ଟ୍ୱିଟରରେ କଙ୍ଗନା ରାନାୱତଙ୍କୁ ମନେ ପକାଉନାହାନ୍ତି। ସେ କହିଛନ୍ତି, ମୋ ଜୀବନରେ କଙ୍ଗନାଙ୍କର କୌଣସି ସ୍ଥାନ ନାହିଁ। ପ୍ରସିଦ୍ଧ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କ ଘରେ ଆୟୋଜିତ ହୋଇଥିଲା ମଧ୍ୟାହ୍ନ ଭୋଜନ। କରୀନା, କରିଶ୍ମା କପୁରଙ୍କ ସହିତ ମଲାଇକା ଅରୋରା ଏବଂ ଅମୃତା ସିଂ ମଧ୍ୟ ପାର୍ଟିରେ ନଜର ଆସିଥିଲେ। ମଲାଇକା ଅରୋରା କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଟିକାକରଣ କେନ୍ଦ୍ରକୁ ପିନ୍ଧାଯାଇଥିବା ପୋଷାକ ପାଇଁ ତାଙ୍କୁ ଟ୍ରୋଲ କରାଯାଇଛି। ଗର୍ଭବତୀ ଥିବା ବେଳେ ପିନ୍ଧିଥିବା ପୋଷାକ ବିକ୍ରି କରିବେ ଅନୁଷ୍କା। ପୋଷାକ ନିଲାମ ପାଇଁ ରହିଛି ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ସଞ୍ଚୟ କରିବେ 2 ଲକ୍ଷ ଲିଟର ପାଣି। କଙ୍ଗନା ରାନାୱତଙ୍କ ପାସପୋର୍ଟ ରିନ୍ୟୁ ହୋଇଛି। ଖୁବ୍ ଶୀଘ୍ର କଙ୍ଗନା ଧାକଡ଼ର ସୁଟିଂ ପାଇଁ ବିଦେଶ ଯିବେ। ନିଜେ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଥିବା ସୂଚନା ଦେଇଛନ୍ତି।